ନମସ୍କାର, ମୁଁ ଆଜି ଆମ ସଂସ୍କୃତିର ଆଉ ଏକ ଆକର୍ଷଣୀୟ ଉତ୍ସବ ବିଷୟରେ ଉପସ୍ଥାପନ କରିବାକୁ ଯାଉଛି। ଏହା ହେଉଛି ଅଗ୍ନି ଉତ୍ସବ। ଏହା ଅଗିଜଳା ପୂର୍ଣ୍ଣମୀ ନାମରେ ମଧ୍ୟ ପରିଚିତ। ଏହା ହେଉଛି ପୂର୍ବ ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ। ଏହି ଦିନ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନରେ ଶୀତ ଋତୁକୁ ବିଦାୟ ଦେବା ସହିତ ବସନ୍ତ ଋତୁକୁ ଆବାହନ କରାଯାଇଥାଏ। ଏହି ପର୍ବ ଗ୍ରାମମାନଙ୍କରେ ସାମୂହିକ ଭାବରେ ପାଳନ କରାଯାଇଥାଏ। ଚନ୍ଦ୍ର ଉଦୟର ପ୍ରଥମ ପ୍ରହରରେ ଲୋକମାନେ ଗ୍ରାମର ଏକ ଖୋଲା ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଚାଷ ଜମିରୁ ଆସିଥିବା କିଛି କିଛି ନଡ଼ା କିମ୍ବା ଛଣ ଆଣିଥାନ୍ତି। ସେମାନେ ଏହି ନଡ଼ାକୁ ଏକତ୍ରିତ କରିଥାନ୍ତି। ଏକ ଶୁଖା ବାଉଁଶର ଅଗ୍ରଭାଗକୁ ମାଟିରେ ପୋତି ତା ଉପରେ ନଡ଼ା ଓ ଛଣଗୁଡ଼ିକୁ ପକାଇ ଏକ ନଡ଼ା ଗଦା ତିଆରି କରିଥାନ୍ତି। ବ୍ରାହ୍ମଣଙ୍କୁ ଡାକି ସେଠାରେ ଅଗ୍ନି ଦେବତାଙ୍କୁ ପୂଜା କରାଯାଇଥାଏ ଏବଂ ଗ୍ରାମରେ ସଂକୀର୍ତ୍ତନ ମଣ୍ଡଳୀ ଝଞ୍ଜ ମୃଦଙ୍ଗ ବଜାଇ ଅଗ୍ନି ଦେବତାଙ୍କୁ ଆବାହନ କରିଥାନ୍ତି। ଏକ ଉତ୍ସବ ମୁଖର ପରିବେଶରେ ଏହି ନଡ଼ା ଗଦାରେ ବ୍ରାହ୍ମଣ ଅଗ୍ନି ସଂଯୋଗ କରନ୍ତି। ଗ୍ରାମବାସୀମାନେ ଏହି ଅଗ୍ନିରେ ଆଳୁ, ବାଇଗଣ, ଟମାଟୋ ଇତ୍ୟାଦି ପକାଇଥାନ୍ତି ଏବଂ ଏହି ଅଗ୍ନିରେ ଏହା ସିଝିଗଲା ପରେ ତାକୁ ଆଣି ପ୍ରସାଦ ଭାବରେ ଅଲଣା ସେବନ କରିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ପୋଡ଼ା ଦ୍ରବ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ କୌଣସି ଚର୍ମ ରୋଗ ହୋଇନଥାଏ। ଆହୁରି ମଧ୍ୟ ବିଶ୍ୱାସ ରହିଛି, ଅଗ୍ନି ଯେଉଁ ଦିଗକୁ ଢଳି ଜଳୁଥିବ, ସେହି ଦିଗରେ ଭଲ ଫସଲ ଅମଳ ହୋଇଥାଏ। ଏହି ଅଗ୍ନି ଜଳୁଥିବା ସମୟରେ ଗ୍ରାମର ପିଲାମାନେ ଏହି ଅଗ୍ନି ମଧ୍ୟକୁ ଗିଲ ନାମକ ଶୁଖିଲା ମଞ୍ଜିକୁ ପକାଇଥାନ୍ତି। ଏହି ମଞ୍ଜି ଅଗ୍ନି ସଂସ୍ପର୍ଶରେ ଆସି ବାଣ ଭଳି ଶବ୍ଦ କରିଥାଏ। କେହି କେହି ପିଲା ଏହି ଅଗ୍ନିରେ ସଢ଼େଇକୁ ଅର୍ଦ୍ଧଦହନ କରି ତାର ସାହାଯ୍ୟରେ ଚକ୍ରାକାରରେ ଏହାକୁ ବୁଲାଇଥାନ୍ତି। ଏହା ଏକ ଆକର୍ଷଣୀୟ ଆଲୋକମୟ ପରିବେଶ ସୃଷ୍ଟି କରିଥାଏ। କେହି କେହି ଛୋଟ ଛୋଟ ବାଡ଼ିକୁ ଦୁଇ ହାତରେ ଧରି ବାଡ଼ିର ଅଗ୍ରଭାଗରେ ଅଗ୍ନି ସଂଯୋଗ କରି ଦୁଇଟି ବାଡ଼ିକୁ ପରସ୍ପର ସହିତ ବାଡ଼େଇବା ଦ୍ୱାରା ଏକ ସୁନ୍ଦର ଆଲୋକର ଝଲକ ମାନ ମଧ୍ୟ ସୃଷ୍ଟି ହୋଇଥାଏ। ଏହି ଅଗ୍ନିରେ ଲୋକମାନେ ସାହାଡ଼ା ଗଛର ଡାଳକୁ ଅଧା ପୋଡ଼ା କରି ଏହାକୁ ଚାଷ ଜମିରେ ପକାଇଥାନ୍ତି। ଏହାଦ୍ୱାରା ଫସଲ ଭଲ ହେବାର ବିଶ୍ୱାସ ରହିଛି। ସହରମାନଙ୍କରେ ମଧ୍ୟ ଏହି ଉତ୍ସବକୁ ଅତି ଧୁମଧାମରେ ପାଳନ କରାଯାଇଥାଏ। ସହରରେ ନଡ଼ା ବା ଛଣ ନ ମିଳିଲେ ମଧ୍ୟ ଶୁଖିଲା କାଠରେ ଅଗ୍ନି ସଂଯୋଗ କରି ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ଝାଞ୍ଜ ମୃଦଙ୍ଗ ବଜାଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାନ୍ତି। ହିନ୍ଦୁ ଧର୍ମର ଏହି ପରମ୍ପରା ଅତି ପ୍ରାଚୀନ ଆଉ ଆକର୍ଷଣୀୟ। ସାମୂହିକ ଭାବରେ ଏହି ଉତ୍ସବ ପାଳନ କରିବା ଦ୍ୱାରା ପରସ୍ପର ମଧ୍ୟରେ ଭ୍ରାତୃଭାବ ଓ ଏକାତ୍ମ ଭାବ ସୃଷ୍ଟି ହୋଇଥାଏ। ଏହା ହିଁ ଆମ ଧର୍ମର ମହତ୍ତ୍ୱ। ଆଜିର କଥାକୁ ମୁଁ ଏଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ।